ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Mayurbhanj ଜିଲ୍ଲା କରଞ୍ଜିଆ ଥାନା ଅଞ୍ଚଳରେ ଚୋରି। ବଢ଼େଇ ଭୋଳ ଗାଁରେ ଜଣଙ୍କ ଘରୁ ଝରକା ଗ୍ରିଲ୍ ତାଡ଼ି ନଗଦ 2 ଲକ୍ଷ ଟଙ୍କା ଓ 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଏନେଇ କରଞ୍ଜିଆ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି କରୁଥିବା ସୂଚନା।
Preview.
ରାଜ୍ୟସଭାରେ ଦିଲ୍ଲୀ ସେବା ବିଲ୍ ସଂକ୍ରାନ୍ତ ପ୍ରସ୍ତାବରେ ପାଞ୍ଚ ଜଣ ସାଂସଦଙ୍କ ଦସ୍ତଖତ ଜାଲ କରିଥିବା ଅଭିଯୋଗରେ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଡ୍ଡାଙ୍କୁ ରାଜ୍ୟସଭାରୁ ନିଲମ୍ବିତ କରାଯାଇଛି ଏବଂ ସେପଟେ ଭାରତୀୟ ଜନତା ପାର୍ଟି ଜାଣିଶୁଣି ଚଡ୍ଡାକୁ ଫସାଇବାକୁ ଚେଷ୍ଟା କରୁଛି ବୋଲି ଆପ୍ ଅଭିଯୋଗ କରିଥିବା ସୂଚନା।
Preview.
ପାକିସ୍ତାନର ବନ୍ଦର ସହର ଗ୍ୱାଦାରରେ ଏକ ଗାଡ଼ି ଉପରକୁ ଆତଙ୍କବାଦୀ ସଂଗଠନ ବିଏଲ୍ର ଆତ୍ମଘାତୀ ଆକ୍ରମଣ। ଏଥିରେ ଚୀନର ଚାରି ଜଣ ଇଞ୍ଜିନିୟର ଏବଂ ସେନାର ନଅ ଜଣଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି ଏବଂ ଅନ୍ୟ ପକ୍ଷରେ ସେନାର ପାଲଟା ଆକ୍ରମଣରେ ଦୁଇ ଜଣ ଆତଙ୍କବାଦୀ ନିର୍ପାତ ହୋଇଥିବା ସୂଚନା।
Preview.
Maharashtra କାଲବାସ୍ଥିତ ଛତ୍ରପତି ଶିବାଜୀ ମହାରାଜ ମେମୋରିଆଲ ହସ୍ପିଟାଲରେ 18 ଜଣ ରୋଗୀଙ୍କର ଗତ 24 ଘଣ୍ଟା ମଧ୍ୟରେ ମୃତ୍ୟୁ। ଫଳରେ ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ମୃତକଙ୍କ ସମ୍ପର୍କୀୟମାନେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଚରମ ଅବହେଳାକୁ ଦାୟୀ କରିଛନ୍ତି। ସେପଟେ ପ୍ରଶାସନର ଅବହେଳାକୁ ଦାୟୀ କଲେ ଏନସିପି ମୁଖ୍ୟ ଶରଦ ପାୱାର।
Preview. Audio Jungle. Audio Jungle. Preview.
Railway ଚାକିରି କରାଇଦେବା ନାଁରେ 3 ଲକ୍ଷ ଟଙ୍କା ଠକିଥିବା ନେଇ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ ଜଣେ ବରଖାସ୍ତ ପୋଲିସ କର୍ମଚାରୀକୁ ଗିରଫ କରିଛି। ସେ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଗୋଡ଼ିପଡ଼ା ଅଞ୍ଚଳର କାହ୍ନୁ ଚରଣ ସ୍ୱାଇଁ ହୋଇଥିବା ବେଳେ ପୋଲିସ ତାଙ୍କଠାରୁ ଜାଲ ନିଯୁକ୍ତି ପତ୍ର ଏବଂ କେତେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି।
Preview.
ବରଗଡ଼ରେ ଶହୀଦ ନୀଳାଞ୍ଚଳ ପଟେଲଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି ଏବଂ ନିଜ ଜନ୍ମମାଟି ବାଘପାଲି ଗାଁରେ ଥିବା ପୌତୁକ ଜମିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦ ନୀଳାଚଳଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ।
Preview.
Himachal ପ୍ରଦେଶର ସୋଲାନ ଅନ୍ତର୍ଗତ ଯାଦୋ ଗାଁରେ ଅତି ପ୍ରବଳ ବର୍ଷା ଯୋଗୁଁ ସାତ ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ନିଖୋଜ ଅଛନ୍ତି। ସେହିଭଳି ସିମଲା ଉପନଗରୀ ବୋଇଲଗଞ୍ଜ ନିକଟରେ ଥିବା ଶିବ ବାବାଦୀ ମନ୍ଦିର ଭୁଶୁଡ଼ି ପଡ଼ିବା ଫଳରେ ସେଥିରେ ଥିବା 20ରୁ 25 ଜଣ ଲୋକ ଭଗ୍ନ ସ୍ତୂପ ତଳେ ପୋତି ହୋଇ ପଡ଼ିଥିବା ଆଶଙ୍କା କରାଯାଉଛି।
Preview.
ରାଜ୍ୟ ପରିବହନ ବିଭାଗ ପେପରଲେସ୍ ପରେ ଫେସଲେସ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏଣିକି ଲର୍ଣ୍ଣିଂ ଲାଇସେନ୍ସ କିମ୍ବା ଓନରସିପ୍ ଟ୍ରାନ୍ସଫର ଏହିସବୁ କାମ ପାଇଁ ଆରଟିଓ ଯିବା ବାଧ୍ୟତାମୂଳକ ନୁହେଁ। ଜଣେ ଗାଡ଼ି ମାଲିକ ଘରେ ବସି ଅନଲାଇନରେ ଏହିସବୁ କାମ କରିପାରିବ ଏବଂ ରାଜ୍ୟର 35ଟି ଆରଟିଓ ଏବଂ ତିନୋଟି ଆସିଷ୍ଟାଣ୍ଟ ଆରଟିଓରେ ପରୀକ୍ଷାମୂଳକ ଭାବରେ ଏହି କାମ ଚାଲିଥିବା ସୂଚନା।
Preview. Preview.
Khordha ଜିଲ୍ଲା ବାଣପୁର ସ୍ଥିତ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ପୁଞ୍ଜିଆମା ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ। ମହିଳା ଜଣକ ଶୌଚ ହେବା ପାଇଁ ଘର ପଛ ନାଳକୁ ଯିବା ସମୟରେ ହାତୀ ଆକ୍ରମଣ କରିଥିଲା। ସେପଟେ ହାତୀ ଉପଦ୍ରବକୁ ନେଇ ବନ ବିଭାଗକୁ ଦାୟୀ କଲେ ସ୍ଥାନୀୟ ବାସିନ୍ଦା।
Preview.
ଏବଂ ଚୀନରେ ବାଦଲ ଫଟା ବର୍ଷା ସହ ଭୂସ୍ଖଳନ। ଏଥିରେ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ କିଛି ନିଖୋଜ ଅଛନ୍ତି। ସ୍ଥାନୀୟ ସାନ୍ସି ପ୍ରାନ୍ତର ସିଆନ ଜିଲ୍ଲାର ଚାଙ୍ଗ ଗାଁରେ ଭୂସ୍ଖଳନ ଘଟି ଧ୍ୱଂସାବଶେଷ ତଳେ 21 ଜଣ ଚାପି ହୋଇ ମୃତ୍ୟୁବରଣ କରିଥିବା ବେଳେ ଛଅ ଜଣ ନିଖୋଜ ଅଛନ୍ତି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।